ଗାଁ ମଶାଣି ଅଛି, ହେଲେ ମଶାଣିକୁ ନାହିଁ ରାସ୍ତା। ଲୋକେ ବାଧ୍ୟ ହୋଇ ନିଜ ପରିଜନଙ୍କ ମୃତଦେହକୁ ପାଣି କାଦୁଅରେ ଧାନ ଜମି ଭିତର ଦେଇ ନେବାକୁ ପଡୁଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚିକଲପଦର ଗ୍ରାମ ପଞ୍ଚାୟତର ଅଧିକାରୀଗୁଡ଼ା ଆଦିବାସୀ ସାହିରେ। ଏହି ଗ୍ରାମର ଶବ ସତ୍କାର ପାଇଁ ମଶାଣି ଅଛି, ହେଲେ ମଶାଣିକୁ ପହଞ୍ଚିବାକୁ ରାସ୍ତା ନାହିଁ। ଲୋକେ ବାଧ୍ୟ ହୋଇ କୋକେଇ ଧରି ଧାନ ଜମି ମଧ୍ୟରେ ଅଣ୍ଟାଏ ପାଣି ଦେଇ ଶ୍ମଶାନକୁ ଯାଉଛନ୍ତି। ରାସ୍ତା ଯିବା ପରେ ଗାଁ ମଶାଣି ସଂକୁଚିତ ହୋଇଛି। ମଶାଣିକୁ ରାସ୍ତା ଦେବା ପାଇଁ ଓ ସେଠାରେ ଏକ ବିଶ୍ରାମାଗାର ନିର୍ମାଣ ଲାଗି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ପଲ୍ଲୀସଭା, ଗ୍ରାମସଭା ପର୍ଯ୍ୟନ୍ତ ସବୁଠାରେ ପ୍ରସ୍ତାବ ଦିଆଯାଇଛି। ଏଭଳିକି ଉମରକୋଟ ବିଡିଓଙ୍କୁ ମଧ୍ୟ ଆବେଦନ କରିଥିଲେ ଗ୍ରାମବାସୀ, କିନ୍ତୁ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ନୂଆ ସରକାର ଆସି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ସରକାରଙ୍କ ନଜର ନାହିଁ। ଏଣୁ ଗ୍ରାମବାସୀଙ୍କ ଅନୁରୋଧ, ମଶାଣିକୁ ରାସ୍ତା ଦେବା ସହ ଏକ ବିଶ୍ରାମାଗାର ଦିଅନ୍ତୁ, ନହେଲେ ଅନ୍ୟ ଏକ ସ୍ଥାନରେ ମଶାଣି ପାଇଁ ଜାଗା ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।